ଦାମନଯୋଡ଼ି ଉପକଣ୍ଠସ୍ଥ ତରଲା ବନ୍ଧଗୁଡ଼ାସ୍ଥିତ ଲେମନ ରୟାଲ ଗେଷ୍ଟ ହାଉସ୍ଠାରେ ଶୁକ୍ରବାର ପୂର୍ବାହ୍ନ 11:30 ସମୟରେ ମୋଦି କେୟାର ପକ୍ଷରୁ ସ୍ୱାସ୍ଥ୍ୟସେବା ଉପରେ ପରିବର୍ତ୍ତନ ଶୀର୍ଷକ ଏକ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୋଦି କେୟାର ଟିମ୍ର ଡାଇମଣ୍ଡ ଡାଇରେକ୍ଟର ମାନସ କୁମାର ମିଶ୍ର ଏବଂ କିଶୋର କୁମାର ରାଉତରାୟ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲୋକେ ଉପସ୍ଥିତ ଥିଲେ। ସୁସ୍ଥ ଓ ନିରୋଗ ରହିବା ପାଇଁ ଉତ୍ତମ ଗୁଣବତ୍ତା ରହିଥିବା ଉତ୍ପାଦଗୁଡ଼ିକର ବ୍ୟବହାର ଏବଂ ନିଜର ଅର୍ଥନୈତିକ ଅଭିବୃଦ୍ଧି ଉପରେ ମୋଦି କେୟାର କିପରି ସହାୟକ ହୋଇପାରୁଛି, ସେ ବିଷୟରେ ଡାଇରେକ୍ଟରମାନେ ଅବଗତ କରିଥିଲେ। ଏହା ସହିତ ବିଭିନ୍ନ ଉତ୍ପାଦଗୁଡ଼ିକର ଗୁଣବତ୍ତା ଉପରେ ଏକ ଡେମନଷ୍ଟ୍ରେସନ କରାଯାଇଥିଲା। ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଟିମ୍ ଲିଡରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟିମ୍ ସକ୍ସେସ୍ ଦାମନଯୋଡ଼ି ପକ୍ଷରୁ ପୁଷ୍ପାଞ୍ଜଳି ରାଉତରାୟ, ଝରଣା ପାତ୍ର, ଅଞ୍ଜଳି ବାଡ଼ତିଆ, ଭାନୁପ୍ରିୟା ବିଷୋୟୀ, ସ୍ୱାଗତିକା ଗୌଡ଼, କୈଳାସ ଚନ୍ଦ୍ର ବରାଡ଼, କେ ନୀଳମାଧବ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।